ଏପ୍ରିଲରେ ଚତୁର୍ଗ୍ରହୀ ଯୋଗ, ସାବଧାନ ରୁହନ୍ତୁ ଏହି ତିନି ରାଶି। କ'ଣ ଏହି ଚତୁର୍ଗ୍ରହୀ ଯୋଗ? ଏପ୍ରିଲ ମାସରେ ଚତୁର୍ଗ୍ରହୀ ଯୋଗ ମୀନ ରାଶିରେ ଆରମ୍ଭ ହେବାକୁ ଯାଉଛି। 11 ଏପ୍ରିଲକୁ ବୁଧ ମୀନ ରାଶିରେ ପ୍ରବେଶ କରିବା ପରେ ଏହି ଯୋଗ ଆରମ୍ଭ ହେବ। ସୂର୍ଯ୍ୟ, ମଙ୍ଗଳ, ଶନି ଏବଂ ବୁଧ ମୀନ ରାଶିରେ ଏହି ଯୋଗ ସୃଷ୍ଟି କରିବେ। ତେବେ ଆପଣ ଜାଣନ୍ତି କି କ'ଣ ଏହି ଚତୁର୍ଗ୍ରହୀ ଯୋଗ? ମନେ ରଖନ୍ତୁ, ଯେତେବେଳେ ଚାରୋଟି ଗ୍ରହ ଗୋଟିଏ ରାଶିରେ ଗୋଚର କରନ୍ତି, ତାହାକୁ ଚତୁର୍ଗ୍ରହୀ ଯୋଗ କୁହାଯାଏ। ଏହି ଯୋଗ କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ ସୁସ୍ଥତା ଉପରେ ପ୍ରଭାବ ପକାଏ। ଏହି ଯୋଗ ଆରମ୍ଭ ହେବା ମାତ୍ରେ କିଛି ରାଶିରେ ଧନ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେବେ ଆଜି ଆମେ ଆପଣଙ୍କୁ ସେହି ରାଶି ସମ୍ପର୍କରେ କିଛି କହିବାକୁ ଯାଉଛୁ। ଚାଲନ୍ତୁ, ଏହି ଯୋଗ ବିଷୟରେ ସବିଶେଷ ତଥ୍ୟ ଜାଣିବା। ମେଷ ରାଶିଙ୍କ ପାଇଁ ଚତୁର୍ଗ୍ରହୀ ଯୋଗ ଚ୍ୟାଲେଞ୍ଜିଂ ରହିପାରେ। ଆପଣଙ୍କ କ୍ୟାରିୟର ଏବଂ ପରିବାରକୁ ନେଇ ମାନସିକ ଅଶାନ୍ତି ଦେଖାଦେଇପାରେ। ଏହି ସମୟରେ ଧନ ନିବେଶ କରିବା କ୍ଷତିକାରକ ହୋଇଥାଏ। ଏହି ସମୟରେ ଆପଣଙ୍କର ପେଟ ଏବଂ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ରାଶିର ଇଷ୍ଟ ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ମଧ୍ୟ ଏହି ଯୋଗରେ ସାମିଲ ହେବେ। ତେଣୁ କିଛି ଲୋକଙ୍କୁ ବିଦେଶ ବାଣିଜ୍ୟରୁ ଲାଭ ମିଳିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣ ଲାଲ ବସ୍ତ୍ର ପିନ୍ଧନ୍ତୁ। ସିଂହ ରାଶିଙ୍କ ଅଷ୍ଟମ ଘରେ ଏହି ଯୋଗ ପ୍ରବେଶ ହେବ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କ ବିରୋଧୀମାନଙ୍କ ଠାରୁ ସତର୍କ ରହିବା ଆବଶ୍ୟକ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଏହି ସମୟରେ ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଏହା ସହିତ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ତେବେ ପ୍ରତିକାର ସ୍ୱରୂପ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଟଙ୍କା କାରବାରକୁ ନେଇ ଏହି ସମୟରେ ସତର୍କ ରହିବା ଆବଶ୍ୟକ ଏବଂ ଯାହା ନିଷ୍ପତ୍ତି ନେବା କଥା ସତର୍କତାର ସହିତ ନିଅନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ପୂଜା କରି ଜଳ ଅର୍ପଣ କରନ୍ତୁ। Bureau report, Prabhat news.